ନମସ୍କାର, ମୋ ନାଁ କୁନି ଦେଉରୀ। ଆମେ ଆକ୍ଚୁଆଲି ଟସର ସିଲ୍କ ପାର୍କ ଭଗାମୁଣ୍ଡାରୁ ଆସିଥିଲୁ, କେଉଁଝର ଜିଲ୍ଲା।
କୋଉ ଜିଲ୍ଲାରୁ? ଏଇ ଯୋଉ ପୋକରେ, ଏଇଟା କି ପୋକ?
ଏଇଟା ହେଉଛି ଆପଣଙ୍କର ଏରି ସିଲ୍କର ଯେଉଁ ସିଲ୍କ ଫାର୍ମ। ତ ଏରି ଯେଉଁ ଟସର ବନେ, ଏଇ ପୋକରୁ ହିଁ ଏରି କୋକନଟା ବନେ। ତ ସେଇଟାକୁ ଆମେ ଲାଇଭ୍ ଡେମୋ ଦେଖାଉଛୁ। ଏଇଟା ଆମର ଯେଉଁ ପ୍ରଜାପତି, ଏ ପ୍ରଜାପତି ଯେଉଁ ଅଣ୍ଡା ଦିଏ, ଟିକେ ଟିକେ ଅଣ୍ଡା, ଏଇ ଅଣ୍ଡାରୁ ଏଇ ପୋକଟା ହୁଏ। ଏଇ ପୋକଟା ହେଲା ପରେ ଏଇ ପୋକଟା ଏବେ ଆମେ ଗବପତ୍ର ଦେଇଛୁ। ଏଇଟା ଗବପତ୍ର ଖାଇ ଖାଇକି ପୋକଟା ବଡ଼ ହେଇଗଲା ପରେ ତାର ଷ୍ଟେଜ୍ ଆସିଯାଏ, ଆମେ ଚନ୍ଦ୍ରିକାରେ ନେଇକି ତାକୁ ଛାଡ଼ିଦେଉ। ସେଥିରେ ସେ କୁକୁନଟା ବନାଏ। ସେ କୁକୁନଟା ବନେଇକି ସେ ଭିତରେ ପ୍ୟୁପା ହେଇକି ରହେ। ତାର ଯେତେବେଳେ ବାହାରିବା ଟାଇମ୍ ହେଇଯାଏ, ସେ ବାହାରିଯାଏ। ସେତେବେଳେ ଯେଉଁ କୁକୁନଟା ଛାଡ଼ିଯାଏ କଭରଟା, ସେ କଭରଟାକୁ ଆମେ ସିଝେଇକି ତାକୁ ସୂତା ପ୍ରସ୍ତୁତ କରିଦେଉ।
ଏଇ ଯୋଉ ପୋକର ଯୋଉ ପ୍ରଜାପତି କେମିତି ଫାଷ୍ଟ ଅଣ୍ଡାଟା କୋଉଠୁ ଆଣନ୍ତି?
ଅଣ୍ଡାଟା ତାର ଆମର ଯେଉଁ ଅଛି ଏବେ TRCS ଅଛି ନା, ତ ସେଇଥିରୁ ଆମକୁ ଅଣ୍ଡାଟା ମିଳିଯାଏ, ଚାଷୀମାନଙ୍କୁ ସବୁ ଦିଆଯାଏ। ସେମାନେ ଗ୍ରେନେଜ୍ କରିକି ଅଣ୍ଡାଟାକୁ ସଂଗ୍ରହ କରିକି ରଖିଥାନ୍ତି। ଆମର ଲିଷ୍ଟରେ ଥାଏ କି ଆମର କେତେ ଜଣ ଚାଷୀ ଅଛନ୍ତି, ସେଇ ହିସାବରେ ଆମେ ଅଣ୍ଡା DFL ପ୍ରସ୍ତୁତ କରିକି ରଖିଥାଉ। ଆମ ପାଖରେ ଯେହେତୁ କୁକୁନଟା ଥାଏ, କେଉଁଟା ଭଲ କୁକୁନ, ସେଥିରେ ଆମେ ବିହନ ଯାକ ରଖିଥାଉ। ବାକି କୁକୁନ ଆମେ ସ୍ପିନିଂ ବା ରିଲିଂରେ ୟୁଜ୍ କରିଥାଉ। ତ ସେଇ ଅନୁସାରେ ଚାଷୀମାନଙ୍କୁ ସବୁ ଅଣ୍ଡା ଦିଆଯାଏ। ଦେଇସାରିଲା ପରେ ସେ ଚାଷୀମାନେ ନେଇକି ତାକୁ ଖାଇବାକୁ ପତ୍ର ଦେଇକି ବଡ଼ କରିକି ପୁଣି ଗବ ପତ୍ର, ଯେଉଁଟା ଜଡ଼ା ପତ୍ର କହୁଛନ୍ତି ବି।
ଦଉଛନ୍ତି ଆଜ୍ଞା? ମଞ୍ଜି ଯୋଉ।
ଆଜ୍ଞା।
ସେଇ ପତ୍ର ଏମାନେ ଖାଇବେ?
ଆଜ୍ଞା।
ଖାଇଲା ପରେ କେତେ ପୋକ ଏମିତି ଆପଣ ରଖିଛନ୍ତି?
ବହୁତ ସାରା ପୋକ ଆଜ୍ଞା, ବହୁତ ସାରା ପୋକ। ମାନେ ଜଣେ ଚାଷୀ ପାଖରେ ବହୁତ ଗୋଡ଼ା ଦେଖିବେ ପୋକ ସବୁ ଥିବ। ଆକ୍ଚୁଆଲି ଏଠି ତ ଆମେ ସମସ୍ତଙ୍କୁ ଦେଖେଇ ପାରିବୁନି, ଜଷ୍ଟ ଆମେ ଲାଇଭ୍ ଦେଖେଇଛୁ। ଆକ୍ଚୁଆଲି ଗୋଟେ ଫାର୍ମର ଘରକୁ ଯଦି ଆପଣ ବୁଲିବାକୁ ଯିବେ, ବହୁତ ସାରା ପୋକ ଦେଖିବାକୁ ପାଇବେ।
ପୋକଟା କେମିତି ରଖିବେ? ତ ଆପଣ ଗୋଟେ ରଖିଛନ୍ତି।
ଏଇଟା ଗୋଟେ ରହିଲା ନା, ତା ଉପରେ ଆମେ ଆଉ ଗୋଟେ ରଖିପାରିବା, ତା ଉପରେ ଆଉ ଗୋଟେ ରଖିପାରିବା। ହଁ, ଥାକ କରିକି ଆପଣ ରଖିପାରିବେ। ଏଇଟା ପ୍ରତ୍ୟେକ ଦିନ ଆପଣ ଚେଞ୍ଜ କରିବେ ଏଟାକୁ। ଆଜି ହଁ ପତ୍ର ଚେଞ୍ଜ କରିବେ। ଆଜି 2 ଦିନ ଖାଇଦେଲେ ଆମେ ପତ୍ର, ସେ ଝାଡ଼ା ଫାଡ଼ା ଟିକେ ଇଏ କରିଦେଲେ ନା, ତାକୁ ପୁଣି ଚେଞ୍ଜ କରିବେ। ଆଜି ଆଉ ଗୋଟେ ସଫା ହବ, ଟ୍ରେ ନେବାର ଅଛି।
ଯୋଉ ପୋକରେ ଯୋଉ କହିଲେ ଅଣ୍ଡା ଦେଲା ପରେ ଯୋଉ ଇଏ ହୁଏ, କେତେ ପୋକ, ତାର କିଛି ପରିମାଣ ଅଛି, ଏତିକି ପୋକରେ ଏତିକି?
ହଁ, ତାର ଥାଏ ଆଜ୍ଞା, DFL ଆମର ହିସାବ ଥାଏ। ଆକ୍ଚୁଆଲି ସେ ହିସାବ ଏରିର ମୁଁ ଟିକେ ଭଲ ଭାବରେ କ୍ଲିଅର୍ ନାହିଁ, ତ ସେଇଥିପାଇଁ ମୁଁ ଜଣେଇ ପାରୁନି। ତ ଆମର ହିସାବ ଥାଏ, ଏତିକି DFL ହେଲେ ଏତିକି ଗୁଡ଼ା ପୋକ ହେବେ, ଏତିକି ପତ୍ର ଖାଇବେ କି ଏତିକି ଗଛକୁ କଭର କରିବେ, ଆମର ପୁରା ହିସାବ ଥାଏ। ସେଇ ହିସାବରେ ଚାଷୀମାନଙ୍କୁ।
ମୁଖ୍ୟତଃ ପୋକରୁ ଆପଣ କ'ଣ ପାଉଛନ୍ତି?
ପୋକଟା ଆପଣ ଆମର ଯେଉଁ କୁକୁନଟା ବନେଇ ଦେଉଛି ନା, ସେ କୁକୁନଟା ହେଉଛି ଆମର ସିଲ୍କଟା।
ଏ କେତେ ଦିନରେ କୁକୁଡ଼ା ବନେଇବେ?
ଇଏ ଏରିଟା ଆପଣଙ୍କର ଟୋଟାଲି ଛୋଟ ପୋକର କୁକୁନଟା ବନେଇବା ପର୍ଯ୍ୟନ୍ତ ତାକୁ 25 ଦିନ ଟାଇମ୍ ଲାଗିବ।
25 ଦିନରେ ବନେଇବେ?
ବନେଇଯିବ।
ମାନେ ଗୋଟେ ପୋକ ଗୋଟେ କୁକୁଡ଼ା ବନେଇବେ?
ହଁ, ଗୋଟେ କୁକୁନ ଗୋଟେ ପୋକ ଗୋଟେ କୁକୁନ।
କୁକୁଡ଼ା କୁହନ୍ତି କୁକୁଡ଼ା?
ହଁ, କୁକୁନ ମାନେ କୁସାଟା।
ଆଚ୍ଛା, ସେଇଟା କୁସା ଭିତରୁ ବାହାରିବ କଣ?
କୁସା ଭିତରୁ ସେ ପ୍ରଜାପତି ହେଇକି ବାହାରିବ।
ଆଚ୍ଛା, ପ୍ରଜାପତିରୁ?
ପ୍ରଜାପତିରୁ ପୁଣି ଅଣ୍ଡା ହବ।
ଆଚ୍ଛା, ଅଣ୍ଡାରୁ?
ଅଣ୍ଡାରୁ ପୁଣି ପୋକ ହେବେ।
କହିଲେ ମାନେ କଣ ଇଏର ପ୍ରଫିଟ୍ କଣ, ମାନେ ଆଉଟପୁଟ୍ କଣ?
ଆଉଟପୁଟ୍ କହିଲେ ଯେଉଁ କଭରଟା ଆମକୁ ମିଳିଯାଉଛି ନା, ତ କୁକୁନ, ସେ କଭରଟାକୁ ଆମେ ସିଲ୍କିଟା ବାହାର କରୁଛୁ।
ତାଙ୍କୁ ସୂତା?
ହଁ, ସୂତା ବାହାର କରୁଛୁ।
ବାହାର କରିକି?
ହଁ, ସୂତା ବାହାର କରିକି ଆମେ କପଡ଼ା, ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ସ।
ସବୁ କରୁଛନ୍ତି, ଶାଢ଼ୀ କପଡ଼ା ସବୁ?
ହଁ, ଏସବୁ ଟସର। ଏଠି ଟସର ଅଛି ଆଉ ଏରିର ବି ଅଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ଆପଣଙ୍କର ଏରି ସିଲ୍କି। ଏରି ସିଲ୍କିଟା ଏଇଟା ସ୍କାର୍ଫ ଆମେ ବନେଇ ପାରୁଛୁ, ତା ଉପରେ ଆମେ ପ୍ରିଣ୍ଟ କରିଛୁ।
ଏଇଟା ସେ ପୋକ ଗୋବର?
ହଁ।
ସତରେ କହୁଛନ୍ତି?
ସତରେ, ନହେଲେ ଏଇଟା କାଇ ହବ? ଏଇଟା ଦେଖନ୍ତୁ, ତାର ରେଟ୍ ଅଛି 2000 ଆଜ୍ଞା, 240 ଟଙ୍କା ଆଜ୍ଞା। ଆଉ ଇଏ ହେଉଛି ଆପଣଙ୍କର ଟସରରେ ବନିଛି।
ଟୋଟାଲ ସବୁ କି ପୋକ ଗୋବର?
ହଁ, ସବୁ ସେ ପୋକ ସୂତାରୁ ହିଁ ଏଗୁଡ଼ା ସବୁ ବନିଛି।
ସବୁ ଆପଣ ନିଜେ କରନ୍ତି?
ହଁ, ଆମେ ବହୁତ ସାରା ଲେଡ଼ିଜ୍ ଅଛୁ ଆମର ସେଠି ଭଗାମୁଣ୍ଡା ଟସର।
କୋଉଠି ସବୁ ଜିନିଷ ବିକ୍ରି ହୁଏ?
ଆମର ଏମିତି ଷ୍ଟଲ୍ ଲାଗେ ଏବେ ଆଜ୍ଞା।
ବା କେହି ଜଣେ ପର୍ସନାଲ ଲୋକ ବି ଆସିକି ନିଅନ୍ତି?
ହଁ, ବହୁତ ସାରା ଆମର ସେଠି ସପ୍ ବି ଗୋଟେ ଖୋଲିଛି। ସେଠି ସପ୍ରେ ଆମେ ଡେଲି ଡେଲି ବିଜନେସ୍ ବି କରୁ। ଆଉ ତ ଆମେ ଭୁବନେଶ୍ୱର ଆସୁ, କେଉଁଝର ଆସୁ, ହର ଜାଗାରେ ଆମେ ମେଳା ଆଟେଣ୍ଡ କରୁ।
ଆଚ୍ଛା, ହଉ, ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।